ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଜ୍ୟୋତି ଦାସ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ସର୍ଭିସକୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସତ୍ୟନିଷ୍ଠା, ସାଧୁତା, କରୁଣା ତଥା ମାନବିକତାର ଅନ୍ୟାନ୍ୟ ପ୍ରତିମୂର୍ତ୍ତି ହେଉଛନ୍ତି ମହାତ୍ମା ଗାନ୍ଧୀ, ଆମର ପ୍ରିୟ ବାପୁ। ଅହିଂସା ନୀତିରେ ଥିବାବେଳେ ତାଙ୍କର ଅଖଣ୍ଡ ବିଶ୍ୱାସ ଏବଂ ଏହା କେବଳ ଆମର ଅସ୍ତିତ୍ୱର ଆଧାର ନୁହଁ, ବରଂ ମାନବ ସମାଜ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ଏକ ଅନିବାର୍ଯ୍ୟ ଆବଶ୍ୟକତା। ସମାଜର ଅନ୍ତିମ ପାହାଚରେ ଥିବା ବ୍ୟକ୍ତିଙ୍କ ପାଖରେ ସମସ୍ତ ଯୋଜନା ଲାଭ ପହଞ୍ଚିବା ଥିଲା ବାପୁଙ୍କର ବିଚାରର ଅନ୍ୟତମ ମୂଳ ମନ୍ତ୍ର। କେନ୍ଦ୍ର ହେଉ ବା ରାଜ୍ୟର ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ ଗରିବ ପାଇଁ ସମର୍ପିତ। ଗାନ୍ଧୀ ବିଚାରର ଲକ୍ଷ୍ୟ ସର୍ବୋଦୟ। ଏହି ସର୍ବୋଦୟ ହିଁ ନରେନ୍ଦ୍ର ମୋଦୀଙ୍କ ଶାସନ ବ୍ୟବସ୍ଥାର ମୂଳ ବିନ୍ଦୁ। ଗରିବ ମା ଘରେ ଉଜ୍ଜଳ ମାଧ୍ୟମରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇବା ଏବଂ ତାଙ୍କର ଆଖିରୁ ଲୁହ ପୋଛିବା କିମ୍ବା ସ୍ୱଚ୍ଛ ଭାରତ ଅଭିଯାନରେ ଗରିବ ଘର ପାଇଖାନା, ଗରିବଙ୍କ ମୁଣ୍ଡ ଉପରେ ଥିବା ପକ୍କା ଘର ଅଥବା ଆୟୁଷ୍ମାନ ଯୋଜନା ମାଧ୍ୟମରେ ଦରିଦ୍ର, ବଞ୍ଚିତ, ନିଷ୍ପେଷିତ ଓ ଅବହେଳିତର ସ୍ୱାସ୍ଥ୍ୟ ସେବା ହେଉ, ବାପୁଙ୍କ ସ୍ୱପ୍ନ ସାକାର କରିବା ପାଇଁ ମୋଦି ସରକାର ଅଙ୍ଗୀକାରବଦ୍ଧ। ବାପୁଙ୍କର ସ୍ୱଭାବଶୀଳ ଏବଂ ସମ୍ବେଦନଶୀଳ ସ୍ୱରୂପ ହେଉଛି ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ। ଗାନ୍ଧିଜୀଙ୍କ ଦର୍ଶନର ସମାରୋହ ହିଁ ମୋଦିଙ୍କର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଆଜି ବାପୁଙ୍କର 150ତମ ଜୟନ୍ତୀ ଅବସରରେ ଏହି ମହାମାନବଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନବଭାରତ ନିର୍ମାଣ କରିବା ପାଇଁ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଇଥିବା ଆହ୍ୱାନକୁ ଆସ କାର୍ଯ୍ୟକାରୀ କରିବା। ମନରେ ବାପୁଙ୍କୁ ଧାରଣା କରି ଭାରତକୁ ସିଙ୍ଗଲ ଯୁକ୍ତ ଫ୍ଲାଇଟ୍ ବା ପ୍ଲାଷ୍ଟିକକୁ ମୁକ୍ତ ଏବଂ ଥରେ ମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ପ୍ରଭାବରୁ ମୁକ୍ତ କରିବା ପାଇଁ ପ୍ରତିଜ୍ଞା କରିବା। ପ୍ଲାଷ୍ଟିକ ବଦଳରେ କାଗଜ ଓ କପଡ଼ା ବ୍ୟାଗ୍ ବ୍ୟବହାର କରିବା। ଜଳ ସଂରକ୍ଷଣ, ଜନସଂଖ୍ୟା ନିୟନ୍ତ୍ରଣ ବାର୍ତ୍ତା ପ୍ରଚାର କରି ଡିଜିଟାଲ ପ୍ଲାଟଫର୍ମକୁ ଲୋକପ୍ରିୟ କରିବା ପାଇଁ ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଯିବା। ଏହି ପବିତ୍ର ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ନେତା ବିଜୟ ମହାପାତ୍ର, ସୁନାକର ସେଠୀ, ଦୁର୍ଯ୍ୟୋଧନ ସାହୁ, ବିଜୟକୃଷ୍ଣ ସାହୁ ପ୍ରମୁଖ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟିରୁ ମ୍ୟୁନିସିପାଲିଟି ସମ୍ମୁଖରେ ଥିବା ଏବଂ ପୁରୁଣା ବସଷ୍ଟାଣ୍ଡ ପାଖରେ ଥିବା ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଯୋଜନା କରିଛନ୍ତି ଏବଂ ସମସ୍ତଙ୍କୁ ସହଯୋଗ କାମନା କରିଛନ୍ତି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8, କେନ୍ଦ୍ରାପଡ଼ା।